ପୋଷ୍ଟ ଅଫିସ ସେଭିଂସ ସ୍କିମ୍ ନୂଆ ଟିକସ ବ୍ୟବସ୍ଥା ବଡ଼ ପରିବର୍ତ୍ତନ। ଏବେ ପିପିଏଫ୍, ଏନ୍ପିଏସ୍ ଏବଂ ପୋଷ୍ଟ ଅଫିସର ଯୋଜନାରେ ନିବେଶ କରିବା ଲାଭଦାୟକ ନା କେବଳ ସମୟ ନଷ୍ଟ? ଟିକସ ଛଡ଼ା ଶେଷ ହେବା ପରେ ଏହି ଯୋଜନାଗୁଡ଼ିକ ଆପଣଙ୍କ ସମ୍ପତ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିବ କି? ବିଶେଷଜ୍ଞ ମତାମତ ଏବଂ ସଠିକ ନିବେଶ ରଣନୀତି ଜାଣନ୍ତୁ। 2023-24 ଆର୍ଥିକ ବର୍ଷରୁ କାର୍ଯ୍ୟକାରୀ ହୋଇଥିବା ନୂଆ ଟିକସ ବ୍ୟବସ୍ଥା କରଦାତାଙ୍କୁ ନୂଆ ଭାବରେ ଚିନ୍ତା କରିବାକୁ ବାଧ୍ୟ କରିଛି। ଏହି ନୂଆ ବ୍ୟବସ୍ଥା ଧାରା 80C, 80D ଏବଂ 80CCD(1) ଭଳି ପ୍ରମୁଖ ଟିକସ ଛଡ଼ାକୁ ହଟାଇ ଦିଆଯାଇଛି, ଯାହା ନିବେଶକମାନଙ୍କୁ ଟିକସ ସଞ୍ଚୟ ପାଇଁ ଉପଲବ୍ଧ ବିକଳ୍ପଗୁଡ଼ିକର ପୁନର୍ବିଚାର କରିବାକୁ ବାଧ୍ୟ କରିଛି। ନ୍ୟାସନାଲ ପେନସନ ସିଷ୍ଟମ ଏନ୍ପିଏସ୍‌ର ପ୍ରାସଙ୍ଗିକତା ଉପରେ ପ୍ରଶ୍ନ ଉଠିଛି। ପୋଷ୍ଟ ଅଫିସର ସ୍କିମ୍ ଏହି ଯୋଜନାଗୁଡ଼ିକ ଏବେ ବି ପ୍ରଭାବଶାଳୀ କି? ଯଦିଓ ନୂଆ ଟିକସ ବ୍ୟବସ୍ଥା ଟିକସ ଛଡ଼ା ଲାଭ ସୀମିତ ହୋଇଛି, ତଥାପି ଅର୍ଥନୈତିକ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି କି ଯେ ଏହି ଯୋଜନାଗୁଡ଼ିକ ନିବେଶକଙ୍କ ସାମଗ୍ରିକ ଆର୍ଥିକ ରଣନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ଯଦିଓ ପାରମ୍ପରିକ ସଞ୍ଚୟ ଯୋଜନାଗୁଡ଼ିକର ଟିକସ ସଞ୍ଚୟ ସମ୍ଭାବନା ହ୍ରାସ ପାଇଛି, ତଥାପି ସେଗୁଡ଼ିକ ସୁରକ୍ଷିତ ଏବଂ ସ୍ଥିର ରିଟର୍ଣ୍ଣ ପ୍ରଦାନ କରୁଥିବା ବିକଳ୍ପ। ବିଶେଷକରି ଏହି ଯୋଜନାଗୁଡ଼ିକ କମ୍ ବିପଦ ସହିତ ନିଶ୍ଚିତ ରିଟର୍ଣ୍ଣ ଚାହୁଁଥିବା ନିବେଶକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ପୋଷ୍ଟ ଅଫିସ ପିପିଏଫ୍ ଏବଂ ଏନ୍ଏସ୍ସିର ଗୁରୁତ୍ୱ। ବିଶେଷଜ୍ଞଙ୍କ ମତରେ ପିପିଏଫ୍ ଏବଂ ଏନ୍ଏସ୍ସି ଭଳି ଯୋଜନା ଏବେ ବି ଅନେକ ନିବେଶକଙ୍କ ପାଇଁ ଉପଯୋଗୀ ହୋଇପାରେ। ପିପିଏଫ୍‌କୁ ଏକ ବିଶେଷ ସୁରକ୍ଷିତ ନିବେଶ ବିକଳ୍ପ ଭାବେ ବିବେଚନା କରାଯାଏ, କାରଣ ଏହା ସରକାରୀ ସମର୍ଥିତ ଏବଂ ଟିକସ ପରେ ଭଲ ରିଟର୍ଣ୍ଣ ପ୍ରଦାନ କରେ। ଏହା ସହିତ ଏହା ଦୀର୍ଘକାଳୀନ ଆର୍ଥିକ ଯୋଜନା, ବିଶେଷକରି ଅବସର ଯୋଜନା ପାଇଁ ସହାୟକ ହୋଇପାରେ। ପୋଷ୍ଟ ଅଫିସର ନିବେଶ ରଣନୀତିରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି। ନୂଆ ଟିକସ ବ୍ୟବସ୍ଥା ନିବେଶକମାନଙ୍କୁ ଅଧିକ ନମନୀୟତା ପ୍ରଦାନ କରିଛି, ଯାହା ସେମାନଙ୍କୁ ସେମାନଙ୍କର ଆର୍ଥିକ ଲକ୍ଷ୍ୟ ଆଧାରରେ ନିବେଶ ଯୋଜନା ବାଛିବାର ଅନୁମତି ଦେଇଛି। ଅର୍ଥନୈତିକ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି ଯେ ନିବେଶକମାନେ ସେମାନଙ୍କର ପୋର୍ଟଫୋଲିଓର ସମୀକ୍ଷା କରିବା ଉଚିତ ଏବଂ ଇକ୍ୱିଟି ଏବଂ ଅନ୍ୟାନ୍ୟ ଉଚ୍ଚ ରିଟର୍ଣ୍ଣ ନିବେଶ ଯୋଜନା ଭଳି ଉଚ୍ଚ ରିଟର୍ଣ୍ଣ ବିକଳ୍ପଗୁଡ଼ିକୁ ପ୍ରାଥମିକତା ଦେବା ଉଚିତ। ଏନ୍ପିଏସ୍ ଏବେ ବି ଉପଯୋଗୀ କି? ଦୀର୍ଘକାଳୀନ ସମ୍ପତ୍ତି ସୃଷ୍ଟି ପାଇଁ ଏନ୍ପିଏସ୍‌କୁ ଏକ ପ୍ରଭାବଶାଳୀ ଉପକରଣ ଭାବରେ ବିବେଚନା କରାଯାଏ। ତଥାପି ନୂଆ ଟିକସ ବ୍ୟବସ୍ଥା ଅଧୀନରେ ଏହାର ଟିକସ ସଞ୍ଚୟ ସମ୍ଭାବନା ପ୍ରଭାବିତ ହୋଇଛି। ନୂଆ ଟିକସ ବ୍ୟବସ୍ଥା ପରେ ଆମେ ପୋଷ୍ଟ ଅଫିସରେ ଯୋଜନା ଲାଭ ପାଇବାକୁ ଏଠାରେ ଯାଆନ୍ତି। ଯଦିଓ ନୂତନ ଟିକସ ବ୍ୟବସ୍ଥା ଟିକସ ସଞ୍ଚୟ ଲାଭକୁ ସୀମିତ କରିଛି, ପାରମ୍ପରିକ ସଞ୍ଚୟ ଯୋଜନାଗୁଡ଼ିକ ସମ୍ପୂର୍ଣ୍ଣ। ଏହା ସତ୍ତ୍ୱେ ଟିକସ ଲାଭ ନିବେଶରେ ଯେଉଁମାନେ ସେମାନଙ୍କର ଅବସର ପାଇଁ ଏକ ଶୃଙ୍ଖଳିତ ନିବେଶ ଯୋଜନା ଚାହାନ୍ତି, ସେମାନଙ୍କ ପାଇଁ ଏହା ଏକ ଭଲ ବିକଳ୍ପ ହୋଇପାରେ। ପୋଷ୍ଟ ଅଫିସର ସଞ୍ଚୟ ଯୋଜନା। ଏଗୁଡ଼ିକୁ ନିବେଶକଙ୍କ ବ୍ୟକ୍ତିଗତ ଆର୍ଥିକ ଆବଶ୍ୟକତା ଏବଂ ଦୀର୍ଘକାଳୀନ ଲକ୍ଷ୍ୟ ଉପରେ ଆଧାର କରି ବ୍ୟବହାର କରାଯାଇପାରିବ। ଆର୍ଥିକ ଯୋଜନାକାରୀମାନେ ପରାମର୍ଶ ଦିଅନ୍ତି ଯେ ନିବେଶକମାନେ ସେମାନଙ୍କର ବିପଦ ସହନଶୀଳତା ଏବଂ ଆର୍ଥିକ ଉଦ୍ଦେଶ୍ୟ ଅନୁଯାୟୀ ସେମାନଙ୍କର ପୋର୍ଟଫୋଲିଓକୁ ବିବିଧ କରିବା ଉଚିତ। ଏହା ସେମାନଙ୍କୁ ଟିକସ ଲାଭ ବ୍ୟତୀତ ଦୀର୍ଘକାଳୀନ ସମ୍ପତ୍ତି ସୃଷ୍ଟି ଉପରେ ଧ୍ୟାନ ଦେବାକୁ ଅନୁମତି ଦେବ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।